କେନ୍ଦୁଝର ଜିଲ୍ଲାର ପ୍ରାଚୀନ ଶୈବପୀଠ ଦେଓଗାଁ ଶ୍ରୀ କୁଶଳେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦେଓଗାଁ କୁଶଳେଶ୍ୱର ବ୍ରାହ୍ମଣ ସମାଜ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଉପଖଣ୍ଡ ସ୍ତରୀୟ ବ୍ରାହ୍ମଣ ମହାସଂଘର ବାର୍ଷିକ ସମ୍ମିଳନୀ। ସର୍ବଭାରତୀୟ ବ୍ରାହ୍ମଣ ମହାସଂଘର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଂଘର ସାଧାରଣ ସମ୍ପାଦକ ଡକ୍ଟର ସଦାନନ୍ଦ ଦୀକ୍ଷିତ ମଧ୍ୟ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ବ୍ରାହ୍ମଣ ସମାଜର ସଂସ୍କାର ଏବଂ ସମାଜ ପ୍ରତି ସେମାନଙ୍କର ଦାୟିତ୍ୱ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସାମାଜିକ ଉନ୍ନତିରେ ବ୍ରାହ୍ମଣମାନଙ୍କ ଭୂମିକା କ'ଣ ରହିବା ଉଚିତ, ସେ ନେଇ ମଧ୍ୟ ବିଭିନ୍ନ ମତ ଉପସ୍ଥାପିତ ହୋଇଥିଲା। ଦେଓଗାଁ କୁଶଳେଶ୍ୱର ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନେ ଏହି ସମ୍ମିଳନୀକୁ ସଫଳ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ।
ଆଜି କୁଶଳେଶ୍ବର ପୀଠରେ ଆନନ୍ଦପୁର ଉପଖଣ୍ଡର ବ୍ରାହ୍ମଣ ସମ୍ମିଳନୀ ଆୟୋଜିତ ହୋଇଅଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବ୍ରାହ୍ମଣ ସମାଜର ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ ଏବଂ କେନ୍ଦୁଝର ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର, ଭଦ୍ରକ ଜିଲ୍ଲାର ସମସ୍ତ ବ୍ରାହ୍ମଣ ସମାଜର ନେତୃତ୍ୱ କରୁଥିବା ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆଉ ଏହାକୁ ସୁନ୍ଦର ଭାବରେ ବହୁତ କିଛି ଆଲୋଚନା ଚକ୍ର କରାଯାଇଥିଲା ଯେ ଆଜି ସମାଜରେ ଯେଉଁଭଳି ବିତ୍ପାତ ଚାଲିଛି, ଯେଉଁଭଳି ଡିଷ୍ଟର୍ବାନ୍ସେସ୍ ଚାଲିଛି, ତାକୁ କେମିତି ବ୍ରାହ୍ମଣ ସମାଜ ଓଭରକମ୍ କରିବାରେ ସହାୟକ ହେଇପାରିବ। କାରଣ ଆଜି ଇତିହାସରେ ମଧ୍ୟ ଅଛି ଯେ ବ୍ରାହ୍ମଣ ସମାଜ ସବୁଦିନେ ସମାଜର ମଙ୍ଗଳ ପାଇଁ ରହିଛି, ଜାତି ବର୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ। ତେଣୁ ଆଜି ଯେଉଁଭଳି ଗୋଟେ ଡିଫରେନ୍ସ ଦେଖାଯାଉଛି, ତାକୁ ଓଭରକମ୍ କରିବା ପାଇଁ ଆଜି ଏଇ ଯେଉଁ ବ୍ରାହ୍ମଣ ସମ୍ମିଳନୀ ଗୋଟେ ନିଷ୍ପତ୍ତି ନେଇଛି ଯେ ଆମେମାନେ ସମସ୍ତେ ମିଶି ଦୃଢ଼ ହସ୍ତରେ, ଦୃଢ଼ ମନ ସଂକଳ୍ପରେ ସମାଜର ଉନ୍ନତି, ରାଜ୍ୟର ଉନ୍ନତି ତଥା ଦେଶର ଉନ୍ନତିରେ ନିଜକୁ ସାମିଲ କରିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁ ବ୍ରାହ୍ମଣ ସମାଜକୁ କେମିତି ୟୁନାଇଟ୍ କରାଯାଇପାରିବ, ତା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି।
ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ପ୍ରଚେଷ୍ଟାରେ ଏହି ଆଞ୍ଚଳିକ ବୈଠକ ସଫଳ ହୋଇଛି। ଆଗାମୀ ଦିନରେ ମଧ୍ୟ ସମାଜର ଉନ୍ନତି ପାଇଁ ଏପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆଶା ପ୍ରକାଶ କରାଯାଇଛି। ଦେଓଗାଁରୁ ପ୍ରଦ୍ୟୁମ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଟିଭି।